ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ଏକ ଜରୁରୀକାଳୀନ ବୈଠକ ହୋଇଛି। ଏହି ବୈଠକରେ ଜାତିସଂଘରେ ଅବସ୍ଥାପିତ ୟୁକ୍ରେନ୍ର ରାଷ୍ଟ୍ରଦୂତ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଉଭୟ ଦେଶରେ ବ୍ୟାପକ କ୍ଷତି ହୋଇଛି। ରଷିଆର ଅନେକ ସୈନ୍ୟ ପ୍ରାଣ ହରାଇଛନ୍ତି, ତେଣୁ ଯୁଦ୍ଧ ବନ୍ଦ ହେବା ଦରକାର। ରଷିଆ ଅନ୍ତର୍ଜାତୀୟ ମାନବ ଅଧିକାର ଆଇନ ପାଳନ କରିବା ଦରକାର। ତୁରନ୍ତ ପୁଟିନ ସେନା ଅସ୍ତ୍ରବିରତି ପ୍ରତ୍ୟାହାର କରିବା ଆବଶ୍ୟକ। ରୁଷର ଆକ୍ରମଣରେ 16 ଛୋଟ ପିଲାଙ୍କ ସମେତ 352 ପ୍ରାଣ ହରାଇଛନ୍ତି। ରୁଷ ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ କରିବା ସହିତ ରକେଟ୍ ମାଡ଼ କରୁଛି, ତେଣୁ ମୃତକଙ୍କ ସଂଖ୍ୟା ବଢ଼ୁଥିବା ୟୁକ୍ରେନ୍ର ରାଷ୍ଟ୍ରଦୂତ କହିଛନ୍ତି। ସେପରି ଜାତିସଂଘର ମହାସଚିବ ଆଣ୍ଟୋନିଓ କହିଛନ୍ତି ଯେ ଯୁଦ୍ଧ ଯେତେ ଶୀଘ୍ର ବନ୍ଦ ହେବା ଦରକାର। ତେବେ କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ବାହାରିପାରିବ। ଯୁଦ୍ଧ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବନି। ସେପରି ରୁଷ ପରମାଣୁ ବୋମାକୁ ଆକ୍ଟିଭ କରି ରଖିବା ନିନ୍ଦନୀୟ। ୟୁକ୍ରେନ୍କୁ ସବୁ ପ୍ରକାର ମାନବୀୟତା ସହାୟତା କରାଯିବ ବୋଲି ଗୁଟେରେସ୍ କହିଛନ୍ତି। ଜାତିସଂଘରେ ଏହି ବୈଠକ ଆରମ୍ଭ ପୂର୍ବରୁ ୟୁକ୍ରେନ୍ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ବି ହୋଇଥିଲା। ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦର ଏକ ଜରୁରୀକାଳୀନ ବୈଠକ ହୋଇଛି। ଏହି ବୈଠକରେ ଜାତିସଂଘରେ ଅବସ୍ଥାପିତ ୟୁକ୍ରେନ୍ର ରାଷ୍ଟ୍ରଦୂତ କହିଛନ୍ତି ଯେ ଯୁଦ୍ଧ ଯୋଗୁଁ ଉଭୟ ଦେଶରେ ବ୍ୟାପକ କ୍ଷତି ହୋଇଛି। ରଷିଆର ଅନେକ ସୈନ୍ୟ ପ୍ରାଣ ହରାଇଛନ୍ତି, ତେଣୁ ଯୁଦ୍ଧ ବନ୍ଦ ହେବା ଦରକାର। ରଷିଆ ଅନ୍ତର୍ଜାତୀୟ ମାନବ ଅଧିକାର ଆଇନ ପାଳନ କରିବା ଦରକାର। ତୁରନ୍ତ ପୁଟିନ ସେନା ଅସ୍ତ୍ରବିରତି ପ୍ରତ୍ୟାହାର କରିବା ଆବଶ୍ୟକ। ରୁଷର ଆକ୍ରମଣରେ 16 ଛୋଟ ପିଲାଙ୍କ ସମେତ 352 ପ୍ରାଣ ହରାଇଛନ୍ତି। ରୁଷ ବିଭିନ୍ନ ସ୍ଥାନରେ ବୋମା ବିସ୍ଫୋରଣ କରିବା ସହିତ ରକେଟ୍ ମାଡ଼ କରୁଛି, ତେଣୁ ମୃତକଙ୍କ ସଂଖ୍ୟା ବଢ଼ୁଥିବା ୟୁକ୍ରେନ୍ର ରାଷ୍ଟ୍ରଦୂତ କହିଛନ୍ତି। ସେପରି ଜାତିସଂଘର ମହାସଚିବ ଆଣ୍ଟୋନିଓ କହିଛନ୍ତି ଯେ ଯୁଦ୍ଧ ଯେତେ ଶୀଘ୍ର ବନ୍ଦ ହେବା ଦରକାର। ତେବେ କୂଟନୀତି ଏବଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ବାହାରିପାରିବ। ଯୁଦ୍ଧ ଦ୍ୱାରା ସମସ୍ୟାର ସମାଧାନ ହୋଇପାରିବନି। ସେପରି ରୁଷ ପରମାଣୁ ବୋମାକୁ ଆକ୍ଟିଭ କରି ରଖିବା ନିନ୍ଦନୀୟ। ୟୁକ୍ରେନ୍କୁ ସବୁ ପ୍ରକାର ମାନବୀୟତା ସହାୟତା କରାଯିବ ବୋଲି ଗୁଟେରେସ୍ କହିଛନ୍ତି। ଜାତିସଂଘରେ ଏହି ବୈଠକ ଆରମ୍ଭ ପୂର୍ବରୁ ୟୁକ୍ରେନ୍ ପାଇଁ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା ବି ହୋଇଥିଲା।